ଆଜି ବିଧାନସଭାରେ ବସିବ ସ୍ୱତନ୍ତ୍ର ଅଧିବେଶନ। ବିରୋଧୀଙ୍କୁ ମହିଳା ବିରୋଧୀ କହି ନିନ୍ଦା ପ୍ରସ୍ତାବ ଆଣିବ ଶାସକ ଦଳ। ଅନ୍ୟପଟେ ବିରୋଧୀ ଦଳ ମଧ୍ୟ ଶାସକଙ୍କୁ ଘେରିବା ପାଇଁ ବ୍ଲୁ ପ୍ରିଣ୍ଟ କରିଛନ୍ତି ପ୍ରସ୍ତୁତ। ଆଜି କମ୍ପିବ ବିଧାନସଭା। ମହିଳା ସଂରକ୍ଷଣକୁ ନେଇ ହେବ ମହାବିତର୍କ। ସ୍ୱତନ୍ତ୍ର ଅଧିବେଶନରେ ହେବ ଘମାଘୋଟ ଆଲୋଚନା। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଏହାକୁ ନେଇ ସଂସଦରୁ ସଡ଼କ ଯାଏ ବିରୋଧୀଙ୍କ ବିରୋଧରେ ପ୍ରତିବାଦ କରୁଛି ବିଜେପି। ସାରା ରାଜ୍ୟରେ ଜନ ଆକ୍ରୋଶ ମହିଳା ପଦଯାତ୍ରା କରି ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଥିବା ରାଜନୈତିକ ଦଳଙ୍କ ବିରୋଧରେ ଗର୍ଜିଛନ୍ତି ବିଜେପି ନେତା। ତେବେ ଆଜି ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ରାଜ୍ୟ ସରକାର, ଯାହାକୁ କଡ଼ା ବିରୋଧ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। ତେବେ ଆଜି ସ୍ୱତନ୍ତ୍ର ଅଧିବେଶନକୁ ନେଇ ବିରୋଧୀ ଦଳ ଉପନେତା କହିଛନ୍ତି, ଏହା ସ୍ୱତନ୍ତ୍ର ଅଧିବେଶନରେ ସରକାରଙ୍କ କଣ ବିଲ୍ ଆଣିଛନ୍ତି କି? ଅନ୍ୟ କୌଣସି କାର୍ଯ୍ୟକ୍ରମ ଅଛି କି? ସରକାର କେବଳ ଗୋଟିଏ ଡିବେଟ୍ ପାଇଁ କାହିଁକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି? ବିଧାନସଭାର ଏହି ସ୍ୱତନ୍ତ୍ର ଅଧିବେଶନ ଡାକିବା ପଛରେ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ରହିଛି। ସେହିଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିରୋଧୀଙ୍କୁ ଗାଳି ଦେବା ଓ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ହେଲେ ଆମେ ମଧ୍ୟ ଶାସକ ଦଳ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବା ସହ ଉଚିତ ଜବାବ ଦେବୁ। ତେବେ ଅନ୍ୟପଟେ ବିଧାନସଭାରେ ଏକ ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 100 ଅଫିସରଙ୍କ ସହ ଷ୍ଟ୍ରାଇକିଂ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।